ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଗୋଟେ ଦେଖିବା ତମର ଯେଉଁ LPP paper ଅଛି, ତାର ଗୋଟେ most important method, that is your କ'ଣ ପିଲେ? ଟୁ ଫେଜ୍ ସିମ୍ପ୍ଲେକ୍ସ ମେଥଡ଼ ହେଲା। କ'ଣ ଅଛି ପିଲେ? ଟୁ ଫେଜ୍ ସିମ୍ପ୍ଲେକ୍ସ ମେଥଡ଼ ହେଲା। ତ ୟା ପୂର୍ବରୁ ଆମେ ଯେଉଁ ଗ୍ରାଫିକାଲ ମେଥଡ଼ କ'ଣ ରହିଲା ତୁମର simplex method, Big M method, one by one ସବୁ ଜିନିଷକୁ କ'ଣ ସିକ୍ୱେନ୍ସିଆଲି ପ୍ରୋଭାଇଡ଼ କରାହେଇଯାଇଛି। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଜାଣିନ ହେଲା, ତମ ଫାଇନାଲ ଇୟରର ଯେଉଁ ମ୍ୟାଥ୍ ଅନର୍ସର ସବୁ ପେପର ଡିଟେଲ୍ସରେ କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ତମର LPP paper ରହିଲା, ତାପରେ ରହିଲା କ'ଣ ମଲ୍ଟିଭେରିଏବଲ କାଲକୁଲସ୍ ରହିଲା, ତାପରେ କ'ଣ ରହିଲା ତମର ପିଲେ ଥିଓରି କ'ଣ ରହିଲା ବୋଲେ ତମର ଇଏ ଭେକ୍ଟର ସ୍ପେସ୍ ଯେଉଁ କ'ଣ ଅଛି, ଆଲଜେବ୍ରା ପେପର ଅଛି, ତାର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି। ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ ତାର କ୍ଲାସେସ୍ ମଧ୍ୟ ସବୁ ପେପରର କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି ହେଲା। ତ ବହୁତ ପିଲା ଅଲରେଡ଼ି ଜଏନ୍ ହେଇକି କ୍ଲାସେସ୍ କରୁଛନ୍ତି। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। କାହିଁକି ତମର ଫିଫ୍ଥ ସେମିଷ୍ଟାର ସବୁ ପେପର ଏଇଠି ତମକୁ ମିଳିଯିବ ହେଲା। ବାହାରେ ତମକୁ ଅଫଲାଇନରେ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷର ଡିଟେଲ୍ସ ଭିଡ଼ିଓଜ ରହିବ, ସବୁ ଭିଡ଼ିଓରେ ତମକୁ ଏକ୍ସପ୍ଲେନ୍ କରାହେବ, ସବୁ ଜିନିଷର ନୋଟ୍ସ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁ ଜିନିଷ ତମ ଗ୍ରୁପରେ ପାଇଯିବ। ବୁଝିପାରିଲ ପିଲେ? ଯାହାଦ୍ୱାରା କି ତମର ବଢ଼ିଆ, ବହୁତ ବଢ଼ିଆ ମାର୍କ ତମେ ସ୍କୋର କରିପାରିବ ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେବଳ କେତେ 300 ରୁପିସ୍ ନିଆହେଉଛି। ଇଚ୍ ପେପର କେତେ ପିଲେ? ଓନ୍ଲି 300 ରୁପିସ୍ ହେଲା। ତ ଟୋଟାଲ 1200 ରୁପିସ୍ରେ ତମର ଟୋଟାଲ ଚାରିଟା ପେପର ଆରାମସେ କମ୍ପ୍ଲିଟ୍ ହେଇଯିବ ହେଲା। ତମକୁ ଆଉ ଏକ୍ସଟ୍ରା କିଛି ବି ପେ କରିବାକୁ ପଡ଼ିବ ନାହିଁ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ ହେଲା। ତ ଦେଖ ପିଲେ, ତୁମେ ଗ୍ରୁପରେ ଜଏନ୍ କଲା ପରେ ହିଁ ତୁମେ କ'ଣ ଫୁଲ୍ ଭିଡ଼ିଓକୁ ଦେଖିପାରିବ ହେଲା। ତ ୟୁଟ୍ୟୁବରେ ଯୋଉଟା ତୁମେ ଦେଖୁଛ, ସେଟା କ'ଣ ତମର ଡେମୋ ଭର୍ଜନ ରହୁଛି। ପୁରା ଫୁଲ୍ ଭର୍ଜନ ଭିଡ଼ିଓ ତମର ଗ୍ରୁପରେ ହିଁ ତମର ଅପଲୋଡ଼ ହେଉଛି, ବୁଝିପାରିଲ? ଯୋଉଟା ଆମର ସ୍ପେଶାଲ ଟେଲିଗ୍ରାମ ଗ୍ରୁପ ବନା ହେଇଛି ହେଲା। ତ ଚାଲ ଷ୍ଟୁଡେଣ୍ଟ, କ'ଣ ଦେଖିବା ଟୁ ଫେଜ୍ ସିମ୍ପ୍ଲେକ୍ସ ମେଥଡ଼। ତ ଟୁ ଫେଜ୍ ସିମ୍ପ୍ଲେକ୍ସ ମେଥଡ଼ କ'ଣ ଟିକେ ତା ବିଷୟରେ ଜାଣିବା ହେଲା। ତ ଦେଖ, ନାଁରୁ ଜଣା ପଡୁଛି ଟୁ ଫେଜ୍ ମତଲବ କ'ଣ? ଏଇ ସିମ୍ପ୍ଲେକ୍ସ ମେଥଡ଼କୁ ଆମେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ରେ ସଲ୍ଭ କଲୁ ହେଲା, ଫେଜ୍ ୱାନ୍ ଆଉ ଫେଜ୍ ଟୁ ହେଲା କରିକି। ତ ଦେଖ କ'ଣ କହିଛି, in two phase simplex method we added an artificial variable to the same constant as we did in Big M method ହେଲା। ତ ଯେଉଁମାନେ ବିଗ୍ ଏମ୍ ମେଥଡ଼ ଦେଖିଥିବ, ଯୋଉଠି ଆମେ କ'ଣ କରୁଥିଲୁ, ଆର୍ଟିଫିସିଆଲ ଭେରିଏବଲ ୟୁଜ୍ କରୁଥିଲୁ ହେଲା, a1, a2, a3 artificial variable use କରୁଥିଲୁ, ସେଠି ମଧ୍ୟ ଆମେ ସେମ୍ ଜିନିଷକୁ ୟୁଜ୍ କରିବା ହେଲା। Then we have to find ହେଲା basic feasible solution to the original LP by solving the phase 1. ତ phase 1 ରେ ଆମେ କ'ଣ କରିବା? Basic feasible solution solve କରିବା ହେଲା, and check whether all the objective function is zero. ତ ଆମେ ଦେଖିବା all the objective function କ'ଣ ଅଛି, ତାକୁ zero consider କରିବା ହେଲା। Basic feasible solution calculate କରିବା କେମିତି? ତମର ଯୋଉ କ'ଣ ଅଛି objective function କୁ zero consider କରିକି ହେଲା। ତାପରେ କ'ଣ କରିବା? And then on the optimal table and then go to the phase 2 to get the final optimal solution ହେଲା, to get the final optimal solution ହେଲା। ତ ଫେଜ୍ 1 ରେ ଆମେ ନେଲେ ଆମେ କ'ଣ କରିବା? ବେସିକ୍ ଫିଜିବଲ ସଲ୍ୟୁସନ କାଲକୁଲେଟ୍ କରିବା, କିନ୍ତୁ କ'ଣ ଅବଜେକ୍ଟିଭ ଫଙ୍କସନକୁ ଜିରୋ କନସିଡର କରିବା ହେଲା। ତ ଦେଖ, ଯେତେବେଳେ ମୁଁ ଏହାର ନ୍ୟୁମେରିକାଲ କରିବି, ସେଇ ଟାଇମରେ ତୁମେ ଆରାମସେ କନସେପ୍ଟ କ୍ଲିୟର ହେଇଯିବ। ତ ତା ପାଇଁ ଏତେ ଟେନସନ ନିଅନି, ଥିଓରିଟିକାଲ ଟିକେ ବୁଝିଦିଅ କନସେପ୍ଚୁଆଲି, ଯେତେବେଳେ ଆମେ କୋଶ୍ଚିନ୍ କରିବା ତମେ ବୁଝିଯିବ, କିଛି ଏମିତି ଅସୁବିଧା ନାହିଁ ହେଲା। ତୁମେ ଏକ୍ଜାମରେ କ'ଣ ଥିଓରିଟିକାଲ କନସେପ୍ଟ ଏତେ କିଛି ଦରକାର ନାହିଁ, ତୁମ ଡାଇରେକ୍ଟ କ'ଣ ଦରକାର? ତୁମର ଡାଇରେକ୍ଟ ନ୍ୟୁମେରିକାଲ କନସେପ୍ଟ ହିଁ ପଡ଼ିବ, ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ ହିଁ ପଡ଼ିବ ହେଲା। ତ ଫେଜ୍ ୱାନ୍ ଆମେ କ'ଣ କରିବା? ଫାର୍ଷ୍ଟ କ'ଣ କରିବା? ଅପ୍ଟିମାଲ କ'ଣ କରିବା ପିଲେ? ତମର ଇଏ ଗୁଡ଼ାକ କ'ଣ ଅବଜେକ୍ଟିଭ ଫଙ୍କସନ ସବୁ ଜିରୋ କରିବା, ଆଉ ତାପରେ ବେସିକ୍ ଫିଜିବଲ ସଲ୍ୟୁସନ କାଲକୁଲେଟ୍ କରିବା। ତାପରେ ଆମେ ଟେବୁଲ ଟୁ କୁ ଯିବା, ଯୋଉଟା ଫେଜ୍ ଟୁ ବୋଲି କହୁଛୁ, ସେଇଠି ଆମେ ଅପ୍ଟିମାଲ କିମ୍ବା ଫାଇନାଲ ସଲ୍ୟୁସନ ପାଇବା, ବୁଝିପାରିଲ? ଚଲୋ ନେକ୍ସଟ। ତ ଏଇଠି କ'ଣ ଜେନେରାଲି ଆମେ କ'ଣ minimization type of objective function, ତ ଏଇଠି ମିନିମାଇଜେସନ ଟାଇପ୍ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା ପାଇଁ କ'ଣ ୟୁଜ୍ କରିଥାଉ? Two phase simplex method. Generally ଆମେ ମିନିମାଇଜେସନ କ୍ୱେଶ୍ଚିନ୍କୁ ସଲ୍ଭ କରୁ, ଠିକ୍ ଅଛି। ହିୟର ତ ଆମେ କ'ଣ ଯଦି ଗ୍ରେଟର ଦେନ୍ ଅଛି କିମ୍ବା ଇକ୍ୱାଲ ଟୁ ଅଛି ହେଲା, ଯଦି ଗ୍ରେଟର ଦେନ୍ ଅଛି और ଇକ୍ୱାଲ ଟୁ ଅଛି ହେଲା, for this types constant subtract. ତ ଗ୍ରେଟର ଦେନ୍ ଅଛି ତ କ'ଣ କରିବା ପିଲେ? ଆମେ କ'ଣ କରିବା? ସବଟ୍ରାକ୍ଟ କରିବା ହେଲା, and add slack variable ହେଲା। ସବଟ୍ରାକ୍ଟ କ'ଣ କରିବା? ସ୍ଲାକ୍ ଭେରିଏବଲ, ତ ମାଇନସ୍ S1 କରିବା and add artificial variable. Artificial variable ଭାବିନିଅ A1 ନେଉଛେ ହେଲା। ତ ମାଇନସ୍ ଯୋଉଟା କରୁଛୁ ତାକୁ କ'ଣ କହୁଛୁ? ସ୍ଲାକ୍ ଭେରିଏବଲ ହେଲା। ଗ୍ରେଟର ଦେନ୍ ଥିଲେ ଆମର କ'ଣ କରାଯାଏ? ମାଇନସ୍ କରାଯାଏ। ତ ମାଇନସ୍ କଲେ ତାକୁ ଆମେ କ'ଣ କହୁଛୁ? ସ୍ଲାକ୍ ଭେରିଏବଲ। ଆଉ ତାପରେ ଯଦି ମାଇନସ୍ କରୁଛୁ ତ ଗୋଟେ କ'ଣ କରିବା ପିଲେ? ଆର୍ଟିଫିସିଆଲ ଭେରିଏବଲକୁ ଆଡ୍ କରିବା, ଠିକ୍ ଅଛି। For less than equal to constant add slack variable. ଯଦି ଲେସ୍ ଦେନ୍ ଇକ୍ୱାଲ ଟୁ ଅଛି ତାହେଲେ ଆମେ କ'ଣ କରିବା? ଆଡ୍ କରିବା, ତାକୁ ଆମେ କ'ଣ କହୁଛୁ? ସରପ୍ଲସ୍ ଭେରିଏବଲ ହେଲା। ଫେଜ୍ ୱାନ୍ ଆଣ୍ଡ ଫେଜ୍ ଟୁ ଦୁଇଟା ଫେଜ୍ ରହିବ। For phase one simplex method is revised objective function. କ'ଣ କରିବା ପିଲେ? ରିଭାଇଜ୍ ୟୁଜିଂ କ'ଣ ଅବଜେକ୍ଟିଭ ଫଙ୍କସନ୍ ହେଲା। କ'ଣ କହୁଛି? Simplex method with revised objective function ହେଲା। ତ ଅବଜେକ୍ଟିଭ ଫଙ୍କସନର ଯୋଉ ଭ୍ୟାଲୁ ଗୁଡ଼ାକୁ ନେବା ସେଟା ଆମେ ଜିରୋ କନସିଡର କରିକି ନେଇଥିବା ହେଲା। At the end of the phase 1, check whether the objective function is zero ହେଲା। ଦେଖିବେ ସବୁ ଅବଜେକ୍ଟିଭ ଫଙ୍କସନ କ'ଣ ହେଇଥିବ? ଜିରୋ ହେଇଥିବ in the optimal table ହେଲା।
If yes, then go to the phase 2 ହେଲା। ତ ଆମେ କ'ଣ କରିବା? ଫାର୍ଷ୍ଟ ଫେଜ୍ 1ରେ ଦେଖିବା। କ'ଣ କରିବା? ଯେଉଁ ଅପ୍ଟିମାଲ ସଲ୍ୟୁସନ୍ ସବୁ ଆସିଛି, 0 ଆସିବା ଦରକାର। ତାପରେ ଆମେ ଫେଜ୍ 2କୁ ଯାଇକି ତାକୁ ଫାଇନାଲ ସଲ୍ୟୁସନ୍ କାଲକୁଲେଟ୍ କରିବା। ବୁଝିପାରିଲ ପିଲେ? ତ ଇଏ ଥିଲା ଥିଓରିଟିକାଲ ଆପ୍ରୋଚ୍ ହେଲା। ତ ଫଟାଫଟ ତୁମେ ନୋଟ୍ ଡାଉନ୍ କରିଦିଅ, ତାପରେ ମୁଁ ଗୋଟେ କୋଶ୍ଚିନ୍ କରିକି ତୁମକୁ ବତେଇବି କେମିତି କୋଶ୍ଚିନ୍କୁ ଆମେ ସଲ୍ଭ କରିବା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କର ପିଲେ। ତ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ୍ ଦେଖିବା ହେଲା। ତ କ'ଣ ଦେଇଛି? Mean z is equal to 10x1, କେତେ ଦେଇଛି ପିଲେ? 10x1 plus 6x2 plus 2x3, subject to minus x1 plus x2 plus x3 is greater than equal to 1, 3x1 plus x2 minus x3 is greater than equal to 2 ହେଲା। ଆଉ condition x1 x2 x3 is greater than equal to 0 ଏତିକି ଥିବ ହେଲା। ତ ଇଏ ହେଲା ତୁମର କ୍ୱେଶ୍ଚିନ୍ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ତୁମେ କ'ଣ କରିବ? ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବ। ଫାର୍ଷ୍ଟ କ'ଣ କରିବା ପିଲା? ଆମେ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବା ହେଲା। ତ କ'ଣ ଲେଖିବା ହେଲା? ମୁଁ ଲେଖିଦେଇଛି, ତମକୁ ବୁଝେଇ ଦେଉଛି ହେଲା। ତ mean z is equal to ଲେଖିଦେବ, କେତେ ଅଛି? 10x1 plus 6x2 plus 2x3 ଲେଖିଦେବ ହେଲା। ତାପରେ ସବଜେକ୍ଟ ଟୁରେ ଲେଖିବ ହେଲା। ସବଜେକ୍ଟ ଟୁରେ କ'ଣ ଲେଖିବ ପିଲେ? କ'ଣ ଅଛି ତୁମର? Minus x1 plus x2 plus x3। ତ ଦେଖ ପିଲେ, କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି। ତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି ମତଲବ କ'ଣ କରିବ? ସ୍ଲାକ୍ କ'ଣ କରିବ? ସ୍ଲାକ୍ ଭେରିଏବଲ୍ ହେଲା, ସରି, ମାଇନସ୍ S1 plus କ'ଣ ଆସିବ? Minus S1 plus a1 is equal to 1। ବୁଝିପାରିଲ ପିଲେ? କ'ଣ କରିବ? କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି ମିନ୍ସ କ'ଣ କରିବ? ଏସ୍ କୁ ମାଇନସ୍ କରିବ ଆଉ ଆର୍ଟିଫିସିଆଲ ଭେରିଏବଲକୁ ଆଡ୍ କରିବ ହେଲା। ତ ଦେଖ ପିଲେ ହେଲା, କ'ଣ କରାହେଇଛି ତମର ହେଲା। ତମେ କ'ଣ କରିବ ଏଇଠି ହେଲା? ତ ମାଇନସ୍ କ'ଣ କରିବ? ମାଇନସ୍ କରିବ ଆଉ ତାପରେ କ'ଣ କରିବ? ଯେହେତୁ ଏଇଟା କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି, ତ କ'ଣ କରିବ ପିଲେ? ତମର ସ୍ଲାକ୍ ଭେରିଏବଲକୁ କ'ଣ କରିବ ପିଲେ? ତମର ମାଇନସ୍ କରିବ ଆଉ ତାପରେ କ'ଣ କରିବ? ତମର ଆର୍ଟିଫିସିଆଲ ଭେରିଏବଲକୁ ଆଡ୍ କରିବ। ଠିକ୍ ଅଛି, ଚାଲ ନେକ୍ସଟ ସେକେଣ୍ଡ ଇକ୍ୱେସନ ଦେଖ। 3x1 କେତେ ଅଛି ପିଲେ? 3x1 plus x2 minus x3 minus x3। ଏଟା ବି ଦେଖ କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି। ତ କ'ଣ କରିବ? ମାଇନସ୍ କରିବ। ତ minus s2 plus a2 is equal to କେତେ ଅଛି ଭ୍ୟାଲୁ? 2 ଅଛି ହେଲା। ତ କେତେଟା ଏସ୍ ଆସିଛି ଦେଖ, ଦୁଇଟା ଏସ୍ ଆସିଛି ହେଲା। କେତେଟା ଏସ୍ ଆସିଛି? ଦୁଇଟା ଏସ୍ ଅଛି। ତ ସେଥିପାଇଁ 0 into s1 plus 0 into s2, ଆଉ ଏ କେତେଟା ଆସିଛି? ଦୁଇଟା। ତ ପ୍ଲସ୍ ଲେଖିଦେବ a1 plus a2, ସରିଲା। ବୁଝିପାରିଲ ପିଲେ? ଯେମିତି ଆମେ ବିଗ୍ ଏମ୍ ମେଥଡ଼ରେ କରୁଥିଲୁ ହେଲା। ବିଗ୍ ଏମ୍ ମେଥଡ଼ରେ ଏଠି ଏମ୍ ଲେଖୁଥିଲୁ, ବାସ୍ ଏଠି ଏମ୍ଟାକୁ ଲେଖିବାନି ହେଲା। ଆସିଗଲା। ଇଏ ହେଲା ତୁମର ଷ୍ଟାଣ୍ଡାର୍ଡ ଫର୍ମ ହେଲା। ତାପରେ ହେଲା ଏବେ ଆର କିଛି କିଛି ଚେଞ୍ଜେସ୍ କରାହବ ଦେଖ ହେଲା। ଏବେ କ୍ୱେଶ୍ଚିନ୍କୁ ତୁମେ ଯେତେବେଳେ ଫେଜ୍ ୱାନ୍ରେ ନେବ, ଲେଖିବ mean z is equal to, ଏଗୁଡ଼ାକୁ ଟୋଟାଲି କନସିଡର କରିବନି ହେଲା। ତ ଟୋଟାଲ ଖାଲି କ'ଣଟାକୁ ଲେଖିବ? A1 plus a2 ଲେଖିବ। କ'ଣ ଲେଖିବ ପିଲେ? A1 plus a2 ହେଲା। ବାକି ଗୁଡ଼ାକୁ କନସିଡର କରିବନି, ଆଉ ଯାହା ଅଛି ଲେଖିଦିଅ ହେଲା। ତ minus x1 plus x2 plus x3 minus s1 plus a1 is equal to 1। ତାପରେ 3x1 plus x2 minus x3 minus s1 plus a2 is equal to 2 ହେଲା। ଲେଖିଦେବ ଏଠି where x1 x2 x3 s1 s2 ଆଉ ରହିଲା କ'ଣ ପିଲେ ତୁମର a1 a2 is greater than equal to 0 ହେଲା। ଇଏ ରହିଲା ତୁମର କ'ଣ ଷ୍ଟାଣ୍ଡାର୍ଡ ଫର୍ମ। ଇଏ ରହିଲା କ'ଣ ତୁମର ପିଲେ? ଷ୍ଟାଣ୍ଡାର୍ଡ ଫର୍ମ ହେଲା। ତ first two phase method question ଆସିଲେ ତାକୁ କ'ଣ କରିବ? ଷ୍ଟାଣ୍ଡାର୍ଡ ମେଥଡ଼ରେ କନଭର୍ଟ କରିବ। ଠିକ୍ ଅଛି, ଷ୍ଟାଣ୍ଡାର୍ଡ ମେଥଡ଼ରେ କନଭର୍ଟ ହେଇଗଲା। ତାପରେ ଦେଖ କ'ଣ ଲେଖିବ ହେଲା। ତ ଫାର୍ଷ୍ଟ ଲେଖ ବେସିକ୍ ସଲ୍ୟୁସନ୍ କ'ଣ କ'ଣ ଅଛି। ଫାର୍ଷ୍ଟ ଟେବୁଲକୁ ଏବେ କମ୍ପ୍ଲିଟ୍ କରିବା ହେଲା। ଏବେ କ'ଣ କରିବା ପିଲେ? ତୁମର ଟେବୁଲକୁ କମ୍ପ୍ଲିଟ୍ କରିବା ହେଲା। ତ ଦେଖ, ଫାର୍ଷ୍ଟ ଟେବୁଲରେ କ'ଣ କ'ଣ କରିବ ଦେଖ ପିଲେ, ଟେବୁଲରେ କ'ଣ କ'ଣ କନଭର୍ଟ କରିବ ଫାର୍ଷ୍ଟ ଟେବୁଲରେ ହେଲା। ତ ଫାର୍ଷ୍ଟ ତୁମେ କ'ଣ କ'ଣ କରିବ ଦେଖ ପିଲେ ହେଲା। ତ ଫାର୍ଷ୍ଟ ଦେଖିଦିଅ ହେଲା, ବେସିକ୍ ସଲ୍ୟୁସନ୍ କ'ଣ ଅଛି ତୁମର ଏଠି? A1 A2 ହେଲା। ତ A1 A2 ର କୋଏଫିସିଏଣ୍ଟ କେତେ ଅଛି? 1। ଆଉ ଇଏ ରହିଲା କ'ଣ ପିଲେ ତୁମର? 1 ଅଛି ହେଲା। ଏବେ ଦେଖ ଉପରେ କ'ଣ କ'ଣ ଲେଖିବ, କ'ଣ କ'ଣ ତୁମର ଅଛି ହେଲା। ଇକ୍ୱେସନକୁ ଦେଖ କ'ଣ ଅଛି ତୁମର ପିଲେ? X1 x2 x3 x1 x2 x3, ଆଉ ରହିଲା କ'ଣ ପିଲେ ତୁମର? S1 S2 S1 S2 A1 A2 ହେଲା। ଯାହା ଯାହା ୟୁଜ୍ ହେଇଛି ଲେଖିଦେବ ହେଲା। କ'ଣ ଅଛି ପିଲେ ଦେଖ, ଯାହା ଯାହା ତୁମର ୟୁଜ୍ ହେଇଛି ହେଲା, ଯାହା ଯାହା ତୁମର ଅଛି ବେସିକ୍ରେ ଯାହା ଯାହା ଅଛି କ'ଣ ଅଛି ପିଲେ ତୁମର? X1 x2 x3 S1 A1 ହେଲା, S1 S2 ଆଉ ରହିଲା A1 A2, ଯାହା ଅଛି ଫାର୍ଷ୍ଟ ଲେଖିଦେବ ହେଲା। ଏପଟେ ଲେଖିଦେଲ ଆର୍ଟିଫିସିଆଲ ଭେରିଏବଲ୍ A1 A2 କୁ ଲେଖିଦେଲ, ତାର କୋଫିସିଏଣ୍ଟ କେତେ ଅଛି? 1 1 ଅଛି। ତାର କୋଫିସିଏଣ୍ଟ କେତେ ଅଛି ପିଲେ? 1 1 ଅଛି, ତ ତାର କୋଫିସିଏଣ୍ଟ ଲେଖିଦେଲ ହେଲା। ଏବେ ଟେବୁଲକୁ କମ୍ପ୍ଲିଟ୍ କର ହେଲା। ତ ଟେବୁଲରେ ଦେଖ କେତେ ଅଛି? -1, ଏସବୁ କ'ଣ ଅଛି ତୁମର କୋଫିସିଏଣ୍ଟ ଗୁଡ଼ା ଲେଖ, -1 1, ତାପରେ କେତେ ଅଛି ପିଲେ ତୁମର? 1, ତାପରେ କେତେ? S1 କେତେ ପିଲେ ତୁମର? -1 ହେଲା। ତାପରେ A1 ହେଉଛି 1 ଆଉ ବାକି ଦୁଇଟା 0 ହେଲା। ଆଉ ସଲ୍ୟୁସନ୍ ସାଇଡ଼୍ରେ ଲେଖିଦିଅ 1 ହେଲା। ସେକେଣ୍ଡ ଇକ୍ୱେସନ୍ ଦେଖ କେତେ ଅଛି? 3 1 -1, 3 1, ତାପରେ ରହିଲା -1, ତାପରେ ରହିଲା କେତେ? S1 ହେଉଛି 0, S2 ହେଉଛି କେତେ ପିଲେ ତୁମର? S2 ହେଉଛି -1, ଏଟା 0, ଏଟା 1। ତ ରେଜଲ୍ଟ କେତେ? 3। ରେଜଲ୍ଟ କେତେ, ସରି, ରେଜଲ୍ଟ କେତେ ଅଛି? 2 ଅଛି, ହେଲା। ରେଜଲ୍ଟ କେତେ ଅଛି? 2 ଅଛି। ହଁ, ଉପରେ କ'ଣ ଲେଖିବ ପିଲେ? ଉପରେ ଦେଖ, ମୁଁ ଖାଲି କ'ଣ ନେଇଛି? A1 A2 କୁ ନେଇଛି। ତ ବାକି ସବୁଗୁଡ଼ା 0 ଲେଖିବ, ବାକି ସବୁଗୁଡ଼ା 0 0, ଖାଲି ଏଇ ଦୁଇଟାକୁ 1 ଲେଖିବ, ଖାଲି ଏଇ ଦୁଇଟାକୁ 1 ଲେଖିବ, ମନେ ରଖିଥାଅ, ହେଲା। ତ ଏଟାକୁ ଆମେ ଫେଜ୍ 1 କରୁଛୁ। ଏଟା କ'ଣ? ଫେଜ୍ 1 ହେଲା। ତ ଫେଜ୍ 1କୁ ସଲ୍ଭ କରିବା, ତାପରେ ଆମେ ଫେଜ୍ 2କୁ ଯିବା, ହେଲା। ତ ମୁଁ କ'ଣ କ'ଣ କଲି ପିଲେ? ଏପଟେ କ'ଣ ଲେଖିଲି? ତୁମର ଆର୍ଟିଫିସିଆଲ ଭେରିଏବଲ୍, ତାର କୋଫିସିଏଣ୍ଟ 1 ଆଉ 1, ତାର କୋଫିସିଏଣ୍ଟ କ'ଣ? 1 1, ହେଲା। ତାର କୋଫିସିଏଣ୍ଟ ତମେ ଦେଖିପାରୁଥିବ କ'ଣ ନେଇଛି? 1 1, ତାର କୋଫିସିଏଣ୍ଟ 1 1 ଲେଖିଲି। ଚାଲ, ତାପରେ କ'ଣ ଅଛି ବୋଲେ ଏପଟୁ ବି ଦେଖିପାରିବ, ତାର କୋଫିସିଏଣ୍ଟ କ'ଣ ଅଛି? A1ର କୋଫିସିଏଣ୍ଟ 1, A2ର କୋଫିସିଏଣ୍ଟ 1, ହେଲା। ଏଇଠି ବି ଦେଖିପାରିବ, A1ର କୋଫିସିଏଣ୍ଟ 1, A2ର କୋଫିସିଏଣ୍ଟ ତମର 1, 1 1 ଲେଖିଦେଲି, ହେଲା। ତାପରେ ଫାର୍ଷ୍ଟ ଲାଇନ୍କୁ ଦେଖ, ଫାର୍ଷ୍ଟ ଲାଇନ୍ରେ ଯାହା ଅଛି ଲେଖିଦେଲି, ହେଲା। ସେକେଣ୍ଡ ଲାଇନ୍ରେ ଯାହା ଅଛି ଲେଖିଦେଲି। ଏବେ କ'ଣ କରିବା ପିଲେ? ତମର ZJ calculate କରିବା, ହେଲା। ତ କ'ଣ କରିବା ପିଲେ? ଆମେ ZJ calculate କରିବା, ହେଲା। ତ ତମେ ଜାଣିଛ ପିଲେ, ZJ କେମିତି କାଲକୁଲେଟ୍ କରାଯାଏ, ହେଲା। This into this, this into this, ଏମିତି ମଲ୍ଟିପ୍ଲାଏ କରି କରି ଚାଲିବ। ତ 1 ଇଣ୍ଟୁ -1, ହେଲା। ଏମିତି କ'ଣ କରିବା ପିଲେ? ଦେଖ, 1 into -1, 1 into -1 plus 1 into 3, 1 into 3, ତ କେତେ? -1 ପ୍ଲସ୍ 3, ତ କେତେ ହେଲା ପିଲେ? 2 ହେଲା। କେତେ ହେଲା ପିଲେ ତୁମର? 2 ହେଲା। ତ ଏମିତି ଗୋଟେ ଗୋଟେ କରିକି ସବୁ ଲେଖିବା, ହେଲା। 1 into 1 plus 1 into 1 କେତେ ହେଉଛି ତୁମର? 2 ହେଲା। 1 ଇଣ୍ଟୁ 1 ହେଲା, 1 into 1 1 plus 1 into -1, ତ କେତେ ହେଇଯିବ ପିଲେ? ହେଲା, 1 into 1 plus 1 into -1, ତ ଏଇଟା 1 plus 0, sorry, 1 plus -1 ହେଲା, -1। ତ ପ୍ଲସ୍ 1 -1 କଟିକି କେତେ ହେଇଯିବ ପିଲେ ତୁମର? 0 ହେଲା। ତ ସେମିତି ପୁରା ଟେବୁଲଟାକୁ ଆମେ କମ୍ପ୍ଲିଟ୍ କରିବା, ହେଲା। ତ ପୁରା ଟେବୁଲଟା କେତେ ହେଉଛି ପିଲେ ଦେଖ, ଏଇଟା -1 -1, ଏଇଟା 1, ଏଇଟା ରହିଲା 1, ବୁଝିପାରିଲ ପିଲେ? ତାପରେ କ'ଣ କହିଛି? CJ minus ZJ। କ'ଣ କରିବା ପିଲେ? CJ minus ZJ ହେଲା। ତ CJ ଦେଖ, ଏଇ ଉପରେ ଯୋଉଟା ଅଛି CJ, ଆଉ ଏଇଟା ଅଛି ତମର କ'ଣ ପିଲେ? ତମର ZJ ହେଲା। ତ CJ minus ZJ କ'ଣ କରିବ? 0 ମାଇନସ୍ 2 କେତେ ହେବ ତମର? -2 ହେଲା। କେତେ ହେବ ତମର ପିଲେ? -2 ହେଲା। କେତେ ହେଲା ପିଲେ ତମର? -2 ହେଲା। ପୁଣି 0 ମାଇନସ୍ 2 କେତେ ହେଲା ପିଲେ ତମର? -2। 0 ମାଇନସ୍ 0 0 ହେଲା। 0 ମାଇନସ୍ ଅଫ୍ ମାଇନସ୍ ତ ପ୍ଲସ୍ 1। ତ କେତେ ରହୁଛି ପିଲେ ଦେଖ, 0 ମାଇନସ୍ ଅଫ୍ ମାଇନସ୍ କେତେ ହେଇଗଲା? ପ୍ଲସ୍ 1। ଏଇଟା 0, ଏଇଟା 0। ଠିକ୍ ଅଛି ପିଲେ? ଏବେ ଦେଖ, ହେଲା। ତ ଏଇଠି ଦେଖିବ ପିଲେ, ତମର କ'ଣ ତଳ ଭ୍ୟାଲୁ ଗୁଡ଼ା କ'ଣ କରିବ? ତଳ ଭ୍ୟାଲୁ ତମର ଷ୍ଟେପ୍ ଫେଜ୍ 1 କେତେବେଳେ କମ୍ପ୍ଲିଟ୍ ହେବ? ଯେତେବେଳେ ତଳ ଭ୍ୟାଲୁ ଗୁଡ଼ା ସବୁ କ'ଣ ଆସିଯିବ? 0 ଆସିଯିବ। ତଳ ଭ୍ୟାଲୁ ଗୁଡ଼ା କ'ଣ ଆସିଯିବ? 0 ଆସିଯିବ, ହେଲା। ତ ଏବେ ଦେଖିବା ପିଲେ, ଆମର କ'ଣ ଅଛି? ମୋଷ୍ଟ ନେଗେଟିଭ୍ କୋଉଟା ଅଛି ସେଇଟା ନେବା, ହେଲା। ମୋଷ୍ଟ ନେଗେଟିଭ୍ ତ ମୁଁ ଭାବିନି ଏ -2 -2, ତ ଯୋଉଟା ନେଲେ ବି ଚଳିବ। ମୁଁ ଏଇଟାକୁ ନେଇଯାଉଛି ମୋଷ୍ଟ ନେଗେଟିଭ୍, ହେଲା। ଇଏ ହେଲା ତମର ଏଣ୍ଟରିଂ କଲମ୍, ହେଲା। ଇଏ ହେଲା ତମର ଏଣ୍ଟରିଂ କଲମ୍, ହେଲା। ଇଏ ହେଲା ତମର ଏଣ୍ଟରିଂ କଲମ୍। ତାପରେ ରେସିଓ ଫାଇଣ୍ଡ କର, 1 by 1, 1, 2 by 1 ହେଲା। କ'ଣ କରୁଛ ପିଲେ? 1 ବାଇ 1 ହେଲା, 1 2 ବାଇ 1, ତ କେତେ ପିଲେ? 2। ତ ଦେଖିବ ଦୁଇଟା ଭିତରେ ଛୋଟ କିଏ? ଏଇଟା ଛୋଟ, ହେଲା। ତ ଏଇଟା ଆସିଲା। ଏଇଟା ହେଲା କ'ଣ ପିଲେ ତମର? ଲିଭିଂ ରୋ। କ'ଣ ରହିଲା ପିଲେ ତମର? ଏଇଟା ହେଉଛି ତମର ଲିଭିଂ ରୋ। ଇଏ ହେଉଛି ତମର କ'ଣ? ଲିଭିଂ ରୋ, ହେଲା। ଆଉ ଇଏ ମଝିଟା ହେଉଛି ତମର ପାଇଭଟ ଏଲିମେଣ୍ଟ। ତ ଏଠି ପାଇଭଟ ଏଲିମେଣ୍ଟ।